ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ନିୟନ୍ତ୍ରିତ ବଜାର କମିଟିଠାରେ ଜିଲ୍ଲାସ୍ତରୀୟ ଖରିଫ 2024-25 ଧାନ କ୍ରୟ ମଣ୍ଡିକୁ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଧାନ କ୍ରୟ ପ୍ରକ୍ରିୟା ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଜିଲ୍ଲାରେ 45ଟି ସ୍ଥାନରେ ଚାଷୀଙ୍କ ଧାନକୁ ସଂଗ୍ରହ କରାଯିବ। ଜିଲ୍ଲାରେ ଚଳିତ ଥର 5,85,000 କ୍ୱିଣ୍ଟାଲ ଧାନ କ୍ରୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ମୋଟ ଜିଲ୍ଲାର ଚାରୋଟି ବ୍ଲକରେ ଧାନ ସଂଗ୍ରହ କରାଯିବ। ଚଳିତ ଥର ଏଫ୍ଏକ୍ୟୁ ମାନର ଧାନ ପାଇଁ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ 3100 ଟଙ୍କା ଧାର୍ଯ୍ୟ କରିଛନ୍ତି। ତେବେ ବର୍ତ୍ତମାନ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ବେରଙ୍ଗୀ ଧାନ କିଣିବା ପାଇଁ କୌଣସି ସ୍ୱତନ୍ତ୍ର ଦର କିମ୍ବା ଧାନ ସଂଗ୍ରହ ନୀତିରେ କିଛି କୋହଳ କରିବା ନେଇ କୌଣସି ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ନିକଟରୁ ଆସିନଥିବା ଜିଲ୍ଲାପାଳ ସୂଚନା ଦେଇଥିବା ବେଳେ, ମଣ୍ଡି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ପାରଳାଖେମୁଣ୍ଡି ବିଧାୟକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଜ୍ୟ ସରକାରଙ୍କ ଚାଷୀଙ୍କ ଧାନ ସଂଗ୍ରହ ନୀତିରେ କୋହଳ ଏବଂ ବେରଙ୍ଗୀ ଧାନ ସଂଗ୍ରହ ଉପରେ ବର୍ତ୍ତମାନ ଯାଏ କୌଣସି ନିଷ୍ପତ୍ତି ନେବାରେ ବିଳମ୍ବକୁ ନେଇ ସମାଲୋଚନା କରିଛନ୍ତି ଏବଂ ଚଳିତ ଥର ଧାନ ସଂଗ୍ରହ ପ୍ରକ୍ରିୟାରେ ବ୍ୟାପକ ସମସ୍ୟା ଥିବା ଅଭିଯୋଗ ଆଣିଛନ୍ତି। ପ୍ରଶାସନ ମଧ୍ୟ ଧାନ ସଂଗ୍ରହ କରିବାରେ ବହୁତ ସମସ୍ୟାର ସମ୍ମୁଖୀନ କରିବ ବୋଲି କହିଛନ୍ତି। ଉତ୍ପାଦିତ ଧାନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ନିକଟସ୍ଥ ପ୍ରାଥମିକ କୃଷି ସମବାୟ ସମିତି, ବୃହତ କାର କୃଷି ସମବାୟ କେନ୍ଦ୍ରରେ ଆଜିଠାରୁ ଧାନ କ୍ରୟ କରିବା ପାଇଁ ବ୍ୟବସ୍ଥା ରହିଛି। ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ଧାନ କ୍ରୟ କରିବା ପାଇଁ ଜିଲ୍ଲାପାଳ ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଛନ୍ତି। ଧାନ କ୍ରୟ କରିବା ପାଇଁ ଜିଲ୍ଲାରେ 15,491 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଧାନ କ୍ରୟ କରିସାରିଲା ପରେ ଡାଇରେକ୍ଟ ନିଜ ବ୍ୟାଙ୍କ ଖାତାକୁ ପଇସା ଜମା କରାଯିବ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଶ୍ରୀମତୀ ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରା, ପାରଳାଖେମୁଣ୍ଡି ସହକାରୀ ନିବନ୍ଧକ ହରିହର ସେଠୀ, ଗଜପତି ଜିଲ୍ଲା କୃଷକ ସଂଘ ସଭାପତି ସୂର୍ଯ୍ୟନାରାୟଣ ପଟ୍ଟନାୟକ ଓ ଅନ୍ୟ ଅତିଥିଗଣ ପ୍ରମୁଖ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକ କୃଷକ ଭାଇ ଓ ଭଉଣୀ, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ତ ଅନ୍ୟ ଜିଲ୍ଲାମାନଙ୍କରେ ଆଜି ମଣ୍ଡି ଖୋଲି ସାରିଛି। ଆମର ଡିସେମ୍ବର 30ରେ ହବାର ଥିଲା, ଆଜି ପୁଣି 7 ଗୋଟା ଗଡେଇକି ଯାହା ହଉ ଆଜି ହେଇଛି, ଆମେ ସେଇଟା ସ୍ୱାଗତ ଜଣାଉଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ନିଜେ ପର୍ଯ୍ୟଟନ କଲେ, ଦେଖିଲେ ଗସ୍ତରେ କ୍ଷତିପୂର୍ଣ୍ଣକୁ ସେମାନେ ଦାବି କରିଥିଲେ। ଚାଷୀ ଭାଇମାନେ ବହୁତ ଜଣ ରଖିକି ବି ତାଙ୍କର ଉଦ୍ବେଗ ପ୍ରକାଶ କରିଥିଲେ, ତାଙ୍କୁ କହିଥିଲେ ଆମେ ଦେବୁ ବୋଲି। ଆଜି ବି କ୍ଷତିପୂର୍ଣ୍ଣର କାହା ବି କିଛି ଘୋଷଣା କରିନାହାନ୍ତି। ଆମର ଦାବି ରହିଛି ସେଇଟାକୁ ନିହାତି ଭାବେ ଘୋଷଣା କରନ୍ତୁ, କାହିଁକି ମାନେ ଯଦି କରିବେନି ତାଙ୍କର 40ରୁ 50% ଚାଷୀ ଭାଇଙ୍କର ଧାନ ଆଗ ନଷ୍ଟ ହେଇଯିବ। ସେଇଟା ନିହାତି ସରକାର ନେବାର ଦାୟିତ୍ୱ। ଆମେ ଅନ୍ୟ ଜିଲ୍ଲାରେ ବି ମୁଁ ଦେଖୁଛି ବିଧାୟକ ମାନେ ବି ସେୟା ହିଁ ସେମାନେ ଇଏ କରୁଥିଲେ, ଦାବି କରୁଥିଲେ। ଏଫଏକ୍ୟୁର କୋହଳ ନିହାତି କରିବା ଦରକାର, କାରଣ ଅଦିନିଆ ବର୍ଷା ହେଇଛି। ଯଦି ଚାଷୀମାନେ ଏତେ କଷ୍ଟରେ ଉତ୍ପାଦନ କରିଛନ୍ତି, କୋଉଠୁ ପଇସା ଧାର ନେଇକି ଏମାନେ ବର୍ଷଟିଆ ଲୋନ ନେଇକି ଯଦି କଲା ବେଳକୁ ଆପଣମାନେ ଦେବେ ମକର ସଂକ୍ରାନ୍ତି ବି ଅଛି, ଆଜି ଯାଏଁ ପଇସା ଆସିନି। ଆଉ ଯଦି ଏଫଏକ୍ୟୁ କୋହଳ କରିବେନି, ଆମେ ଯଦି ତାଙ୍କୁ ଏଇଟା ସେଥିପାଇଁ ତ ଆମ ଚାଷୀ ଭାଇମାନେ ବାଧ୍ୟ ହେଇକି ନାଇବରିଂ ଷ୍ଟେଟ୍ ଆମର ଆନ୍ଧ୍ରାକୁ ଦେଇ ପକଉଛନ୍ତି। ସେଇଠି କଣ କ୍ୱିଣ୍ଟାଲ 1100 ଟଙ୍କାରୁ 1500 ଟଙ୍କା, ଯୋଉଠିକି ଆମର ଏଠି ରହିଥିଲେ 3100ଟି ପାଇଥାନ୍ତେ। କିନ୍ତୁ ଏ କୋହଳ ନିହାତି ନ କଲେ ଆମ ଚାଷୀ ଭାଇମାନେ ଉପକୃତ ହେବେନି। ଆଗାମୀ ଦିନରେ କିଏ ବି ଆଉ ଚାଷରେ ଉତ୍ପାଦନ କରିବା ପାଇଁ ଆଗ୍ରହ ଦେଖେଇବେନି। ଏଇଟା ଦେଖନ୍ତୁ, ଚାଷୀଙ୍କ ଉପରେ ବହୁତ ବଡ ଗୋଟେ ଆଘାତ ହେଇଛି, ତାଙ୍କର ଉପରେ ଆଘାତ ହେଇଛି। କେମିତି ଏଇଟା ଗୋଟେ କୋହଳ କରିବାର ଯୋଉ ଜିନିଷ ଡିସକଲର ଯୋଉ ହେଇଛି, ଏଇଟା ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ କ୍ୟାବିନେଟ ମିଟିଂ ଡାକିକି ନିହାତି ଭାବେ ନିଷ୍ପତ୍ତି ନେଇଯାଇକି ଘୋଷଣା କରିଦେବାର ଥିଲା। କାହିଁକି ମାନେ ଚାଷୀ ଭାଇମାନଙ୍କ ପାଖେ ସେ ଧୈର୍ଯ୍ୟଟା ନାହିଁ। ବର୍ଷ ତମାମ ତାଙ୍କେ ପରିଶ୍ରମ କରିକି ଏତେ ତାଙ୍କର ଯାହା ଚାଷ ଉତ୍ପାଦନ କଲା ପରେ ଆମେ ଯଦି ତାଙ୍କୁ ନିର୍ଦ୍ଧାର ଭାବେ ଯଦି ସ୍ପଷ୍ଟ କରିବାନି ଆଜି ସେ ଡିସକଲର ହବା ଚାଷ ଯେତିକି ବି କ୍ଷତିପୂରଣ ତାଙ୍କର ହେଇଛି ଆମେ କଣ ଦବା, ସେମାନେ ଆଜି ବି ଯଦି ଦଲାଲ ମାନେ ପଶିଯିବେ, ମିଲର ମାନେ ତାଙ୍କ ସହିତ ଖେଳିବେ, ସମସ୍ତେ କହିବେ ତମର ତ ଏହା ଅଛି, 3-4 କେଜି ଆମକୁ କମରେ ଦେଇଦିଅ, ଏସବୁ ପ୍ରକାରର ଏଠି ଟାଉଟରି ଚାଲିବ। ମୁଁ ଏଇଟା ଜିଲ୍ଲାରେ ଗୋଟେ ବଡ ସମସ୍ୟା ମୁଁ ଦେଖୁଛି, କାହିଁକି ମାନେ ଆଜି ବି ମିଲର ମାନଙ୍କ ସହିତ ଯୋଉ ଏଗ୍ରିମେଣ୍ଟ କରିବାର ଥିଲା କରିନାହାନ୍ତି। ଆଜି ବି 30ରୁ 40% ମିଲର ମାନେ ଆଗ୍ରହ ଇଏ ପ୍ରକାଶ କରିଛନ୍ତି ଏଗ୍ରିମେଣ୍ଟରେ। ଆଉ ଏମାନେ ଯୋଉ କହୁଛନ୍ତି 80-90% ଯୋଉମାନେ ତାଙ୍କର ଯାହା ବି ଅଛି ମିଟ୍ କରିଯିବେ, ତାଙ୍କୁ ଆମେ ନେଇଯିବୁ ବୋଲି କହିଛନ୍ତି ସିଏସ୍ ଆଜି ମଞ୍ଚରୁ। କିନ୍ତୁ ଇଏ କାମଟା ବହୁତ ପୂର୍ବରୁ ହବା କଥା, ଆଜି ଯାଏଁ କାହିଁକି ମାନେ ଏଟାକୁ ଗଡେଇ ଆଣୁଥିଲେ? ନିହାତି ଭାବେ ଏଇଟା ଗୋଟେ ବଡ ପ୍ରଶ୍ନ ମାର୍କ। ଆଙ୍କେ ନିହାତି ଭାବେ ପ୍ରଶାସନ ତାର ଉତ୍ତର ଦେବା ଦରକାର।
ମୁଁ ବାରମ୍ବାର କହୁଛି ଆଜ୍ଞା, ଆପଣଙ୍କ ମାଧ୍ୟମରୁ, ମିଟିଂ ମାଧ୍ୟମରୁ, ଜିଲ୍ଲାପାଳ ସାଙ୍ଗରେ ମିଟିଂ କରି ସବୁ କହୁଛି, ଏ ବର୍ଷ ପ୍ରୋକ୍ୟୁରମେଣ୍ଟରେ ସେତିକି ସୁରୁଖୁରୁରେ ହେବନି। ମାତ୍ର ଆମେ ସମସ୍ତେ ସହଯୋଗ କରିବୁ, ଅଫିସରମାନଙ୍କୁ ଧରିବୁ, କରାଇବେ ନା ସୁରୁଖୁରୁରେ ହେବନି। ଆପଣମାନେ ଜାଣିଥିବେ ଆମ ଜିଲ୍ଲାର ଚାଉଳ ପାଇଁ ଗୋଡାଉନ ନାହିଁ, ବାହାରୁ ଚାଉଳ ଆଣିଦେଲେ।
ମିଲର ମାନଙ୍କର ଆଜି ସେ କହିଲା 47ରୁ ଓନ୍ଲି 12 ନମ୍ବର, 12 ନମ୍ବର୍ସ ଏଗ୍ରିମେଣ୍ଟ କରୁଛନ୍ତି। ଏଗ୍ରିମେଣ୍ଟ ଯେଉଁମାନେ କରୁଛନ୍ତି ତାକୁ ଏକା ଧାନ ଦେଇପାରିବେ। ହେଲେ ତା ଭିତରେ ଗୋସାନରେ 2 ଜଣ ଅଛନ୍ତି, କାଶୀନଗରରେ 10 ଜଣ ଅଛନ୍ତି। 2 ଜଣ କାଶୀନଗରରେ ପ୍ରଡକ୍ସନ ହେଉଛି, ପାଖାପାଖି 3 ଲକ୍ଷ କ୍ୱିଣ୍ଟାଲ୍ସ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଛି। ଗୋଟେ ମିଲରକୁ ମ୍ୟାକ୍ସିମମ୍ ପଡ଼ିଲେ 15,000ରୁ 20,000 ତାର କାପାସିଟି ସେ କିଣିପାରିବେ। ହେଲେ ଯଦି 30,000 2 ଜଣ ମିଲର କଲେ ଆଉ 2,30,000ର କୃଷକମାନଙ୍କର ପରିସ୍ଥିତି କ'ଣ? ଯଦି କଲେକ୍ଟର ସାର୍ କହୁଥିଲେ ନାଇଁ, ଆମେ ଯେଉଁମାନଙ୍କର 80% ଚାଉଳ ଦେଇଛନ୍ତି ସେ ମିଲରମାନଙ୍କୁ ଆଲାଉ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖି ସେଇଟା ଦେଇପାରେ ନ ଦେଇପାରେ, ଦେଲେ ଆମକୁ ଟିକେ ସୁବିଧା ହେବ। ତାପରେ ଯେଉଁ ଡିସ୍କଲର ପାଇଁ କହୁଛନ୍ତି, ଡିସ୍କଲର ତ ଏବେ କଲେକ୍ଟର ସାର୍ କହିଲେ FAQ, ଆଉ FAQ ବୋଲେ କୋର୍ଟ ଆସିଲା। ଡିସ୍କଲର ନିଶ୍ଚୟ ହେବ। ଯେଉଁମାନେ ଏବେ ମଣ୍ଡି ସେଣ୍ଟରକୁ ଯିବ ତାଙ୍କର ଧାନ ଫେରାଇ ଦେବେ। ଏବଂ ବିଭିନ୍ନ ପ୍ରକାର ଆମେ ଅନୁରୋଧ କରୁଛୁ ସରକାରକୁ, ଯେଉଁ ମିଲର ପାର୍ଟ ଅଛି ତାକୁ କାଟିଦେବାର ଅଛି। ଯେଉଁଟା ମିଲର ଆକ୍ସେପ୍ଟ କଲେ ପଇସା ପଡ଼ୁଛି ସେଟା କାଟି ଦେଇକି ସେ CSOର ନହେଲେ ସେ ସେକ୍ରେଟାରୀ ଧାନ ଠିକ୍ ଦେଲେ ଆକ୍ସେପ୍ଟ କରିଦେବେ, ଧାନ ସେ ମଣ୍ଡିରେ ରଖିବେ, ମିଲରକୁ ନିଅ ବୋଲି କହିବେ। ସେମିତି କଲେ ଭଲ ହେବ। ନାଇଁ ମିଲର ପାର୍ଟ ଅଛି ବୋଲେ ନିଶ୍ଚୟ ଆପଣଙ୍କର ଧାନ ଟିକେ ଟିକେ ଅଦିନିଆ ବର୍ଷାରୁ ଖରାପ ହେଇଛି, ସେ ଫେରାଇବାଟା ଫେରାଇବେ, କୃଷକମାନେ ଅସୁବିଧା ହେବ। ଗୋଟେ ହେଲା ଡିସ୍କଲର ପାଇଁ ଅସୁବିଧା, ସେକେଣ୍ଡ ହେଲା ଟୋକେନ୍ ପାଇଁ ଅସୁବିଧା। ଏଇଟା ନିଶ୍ଚୟ ଆମର ସୁରୁଖୁରୁରେ ହେବନି, ମାତ୍ର ଆମେ ଚେଷ୍ଟା କରିବା କେମିତି କୃଷକମାନଙ୍କର ସୁବିଧା ହେବ, ଗଜପତି ଜିଲ୍ଲାର କୃଷକ କେମିତି ଆମର ଗଭର୍ଣ୍ଣମେଣ୍ଟ ଯେଉଁ ବୋନସ୍ ଦେଇଛନ୍ତି 3100 ଟଙ୍କା ସେ ରେଟ୍ରୁ ବିକ୍ରି କରିବେ। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ମିଶିକି ଆମେ ସୁରୁଖୁରୁ ହେଲା ପରେ ଚେଷ୍ଟା କରିବୁ।
ଧାନ ମଣ୍ଡି ଆଜିଠୁ ଖୋଲିଲା ଗଜପତି ଜିଲ୍ଲାରେ। ସେଥିରେ ଆମର 45ଟା ଜାଗା ଅଛି ଯେଉଁଥିରେ ଆମ ଧାନ କଲେକ୍ସନ୍ ହେଉଛି ଏବଂ ସେ ଭିତରୁ ଆମର 22ଟା ଜାଗାରେ ଆମର ଇନଫ୍ରାଷ୍ଟ୍ରକ୍ଚର ପୁରା ଫୁଲ୍ ଅଛି, ବାକି 23ଟା ଟେମ୍ପୋରାରୀ କରାହେଇଛି। ସେ ଭିତରେ ଚାଷୀମାନଙ୍କୁ କେଉଁ ପ୍ୟାକ୍ସର କେଉଁଠିକି ଟ୍ୟାଗିଂ ହେବ ସେଟା ଆଗରୁ ସମସ୍ତଙ୍କୁ ଜଣାଇ ଦିଆହେଇଛି। ତେଣୁ ସେ ଅନୁସାରେ ଧାନ ଚାଷୀମାନେ ଆଣିବେ ଏବଂ ସେଠି ପ୍ୟାକ୍ସରେ ଏ ଯେଉଁ ମଣ୍ଡିରେ ଧାନର କ୍ୱାଲିଟି ଟେଷ୍ଟ କରାହେବ। ଟେଷ୍ଟ କରାହେଇକି ଯେଉଁ ମିଲରକୁ ଆମେ ତା ସହିତ ଟ୍ୟାଗ କରୁଛୁ, ସେ ମିଲରମାନଙ୍କୁ ସେମାନେ ଧାନ ଦେବେ। କ୍ୟୁ ଧାନ ପାଇଁ 3100 ଟଙ୍କା ଅଛି ହେଲା। ତେଣୁ FAQ ମାନର ଧାନ ଆଣିଲେ ଆପଣ 3100 ଟଙ୍କା ପାଇବେ। ତେଣୁ ନଷ୍ଟ ହେଇଛି, ଯେଉଁ ପାଖାପାଖି 20-30% ନଷ୍ଟ ହେଇଛି, ସେମାନଙ୍କ ପାଇଁ ଏକ୍ସଟ୍ରା ଇନପୁଟ୍ ସବସିଡ଼ିର ବନ୍ଦୋବସ୍ତ ଅଛି ଏବଂ ସେଇଟା ବର୍ତ୍ତମାନ ସର୍ଭେ ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି। ତେଣୁ ସେମାନଙ୍କୁ ଇନପୁଟ୍ ସବସିଡ଼ି ଦିଆହେବ। ନାଇଁ, ଟୋକେନ୍ କାହା ପାଖରେ ପହଞ୍ଚି ନାହିଁ ସେଇଟା ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ, କିନ୍ତୁ ମୋତେ ଯାହା ଜଣାଅଛି ଯେ ଆମର 15,000 ଚାଷୀଙ୍କ ପାଖରୁ 14,000 ସମ ଅର୍ଡ଼ର ଟୋକେନ୍ ପହଞ୍ଚି ସାରିଛି। ରେଜିଷ୍ଟ୍ରେସନ ପ୍ରୋସେସ୍ ଆଗରୁ ସରିଛି, ତେଣୁ ଏବେ କିଛି ତା ଦେହରେ କରିବାର ନାହିଁ। ଏଥିରେ ଗଭର୍ଣ୍ଣମେଣ୍ଟ ଖାଲି ରିଲିଜ୍ କରିବ ଚାଷୀମାନଙ୍କୁ ଟୋକେନ୍। ତା ଭିତରେ କୋଉଥିରେ ନାଇଁ, ଟୋକେନ୍ ଜେନେରେଟ୍ ହେବାରେ ବିଳମ୍ବର କୌଣସି ସମ୍ଭାବନା ନାହିଁ। ମୁଁ ତ ଆପଣ ପ୍ରଥମରୁ ଶୁଣୁଛି ଯେ, କାରଣ ମୋତେ ସମସ୍ତେ କହୁଛନ୍ତି ଚାଷୀ ଆମକୁ ଟୋକେନ୍ ମିଳିସାରିଲାଣି କାଲି। ନାଇଁ, ସେଇଟା ଆମେ ଚେକ୍ କରିବା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.